ମାନେ ଆଜି ଆମର ଚିକେନ୍ ବିରିୟାନୀ, ଦମ୍ ବିରିୟାନୀ ହେବ। ତ ଚାଲନ୍ତୁ ଦେଖିବା କେମିତି କ'ଣ ପ୍ରୋସେସଟା ଚାଲିଛି, ଚାଲନ୍ତୁ। ତ ସାଙ୍ଗମାନେ, ଆମେ ଯାଉଛୁ ଯେ କି ପୋଦିନା ପତ୍ର ପାଇଁ। ପୋଦିନା ପତ୍ର ଘରେ ନଥିଲା, ସଟ୍ଡାଉନରେ ବି ମାର୍କେଟରେ ମିଳିଲାନି। ଆମେ ଏବେ ଯାଉଛୁ ଯେ କି 2 କିଲୋମିଟର ଟ୍ରାଭେଲ୍ କରି ଯାଇକି ଗୋଟେ ଜାଗାକୁ ଯାଉଛୁ, ପୋଦିନା ପତ୍ର ସେଠି ମିଳିବ। ମୋ ସାଥିରେ ଅଛନ୍ତି ଯେ କି ମୋ ବ୍ରଦର ଅଛନ୍ତି, ଦେଖନ୍ତୁ।
Say hi.
ଚାଲନ୍ତୁ, ପହଞ୍ଚିକି ଆମେ କଥା ହେବା। ବାପାରେ, ଏ ରାସ୍ତା କି ରାସ୍ତା!
ଆଜ୍ଞା।
ମଉସା ନାହାନ୍ତି, ମଉସା ଟିକେ ମାର୍କେଟ ଯାଆନ୍ତି, ଆସିଲେ ଆମେ ନେଇଯିବା। ତ ସାଙ୍ଗମାନେ, ଫାଇନାଲି ପୋଦିନା ପତ୍ର ମିଳିଗଲା। ସାଙ୍ଗମାନେ, ଦେଖନ୍ତୁ, ଗୋଟେ ସପୁରୀ ହେଇଛି। ଫାଇନାଲି ମଉସା ଆସିଗଲେ। ପୋଦିନା ପତ୍ର ନେଇଥାନ୍ତୁ। ହଁ ନା।
ଆରଥରିକ ଆସିନଥିଲି ବର୍ଷାରେ ଓଦା ହେଇକି। ନାଇଁ, ଆଉ ଗାଁକୁ 4 ଦିନ ଦିନ ଆସି ହଉଛି।
ହଁ, ନିଅନ୍ତ, 100 ଟଙ୍କାରେ କାଟି ଦଉଛି।
କଣ କରିବୁ, ବିରିୟାନୀ ଟିକେ ଖାଲି ପକେଇବାକୁ ଦରକାର ହେଲା।
ଆସ। ସାଙ୍ଗମାନେ, ଫାଇନାଲି ମିଳିଗଲା ପୋଦିନା ପତ୍ର। ଏବେ ଆମେ ଯିବା ବିରିୟାନୀ ପ୍ରସ୍ତୁତ କରିବା। ତା ପାଇଁ କ'ଣ ସବୁ ଇନଗ୍ରିଡ଼ିଏଣ୍ଟ ଦରକାର, ମ୍ୟାରିନେସନ୍ କରିବା, ଚାଲନ୍ତୁ।
ଇନଗ୍ରିଡ଼ିଏଣ୍ଟ।
ତ ଫାଇନାଲି ଘରେ ପହଞ୍ଚିଗଲୁ। ଚିକେନ୍ ବି ଧୁଆ ଚାଲିଛି, ଯାଇକି ଚିକେନ୍ ମ୍ୟାରିନେସନ୍ ହେବ। ଚିକେନ୍ ଲେଗ୍ ପିସ୍, ନଣ୍ଡା ବୁଡ଼ା, ଲେମ୍ବୁ ଚିପୁଡ଼ା ହେଲା। ଆମେ ଦହି।
ଦହି ପକେଇବାନି ଏବେ।
ଆଉ କ'ଣ ପକେଇବା?
ଆରେ, ୟା ଦେହରେ ଚାମଚ, ଛୋଟ ଚାମଚ।
ହାତରେ ନଉନୁ ତାକୁ। ଲୋଭ ଭିଡ଼ିଓ ତାକୁ ଲମ୍ବା କରିଦେଉଛୁ। ପୋଦିନା ପତ୍ର, ଅଦା, ରସୁଣ ଆଉ କଞ୍ଚା ଲଙ୍କା ବଟା ହେଇକି ଏଥିରେ ଦିଆହେଇଛି, ଛେଚା ହେଇଛି ଏଇଟା ପୁରା ମସଲା। ଜାୟତ୍ରୀ।
ଘର ତିଆରି ବିରିୟାନୀ।
ଘର ତିଆରି ବିରିୟାନୀ ମସଲା ଅଛି, ଦହି, ମିଟ୍ ମସଲା, କାଶ୍ମୀର ଚିଲି,
ଚିକେନ ମସଲା, କୋରିଆଣ୍ଡର ପାଉଡର,
ଜିରା ଗୁଣ୍ଡ,
ଗରମ ମସଲା, ବ୍ଲାକ୍ ପେପର,
ଗୋଟେ ଗରମ ମସଲା, ଗୋଲମରିଚ ଗୁଣ୍ଡ।
ଚିକେନ ଯେଉଁ କଟା ହେଇଛି, ତା ଭିତରେ ଭଲସେ ମିକ୍ସ ହେଇଯିବ।
ଆଡ଼୍ କରିବା କ'ଣ?
ମିଣ୍ଟ ଲିଭ୍ସ।
ପୋଦିନା ପତ୍ର।
କଥା ମନେ ରଖନ୍ତୁ, ପୋଦିନା ପତ୍ର କେତେବେଳେ ବି ଦମ୍ ଦେଲା ଟାଇମ୍ରେ ୟୁଜ୍ କରିବେନି, କାରଣ ବିରିୟାନୀଟାକୁ କଳା କରିଦେବ।
ଯାଇକି ଫ୍ରାଏଡ଼୍ ଓନିଅନ୍।
ଏପର୍ଯ୍ୟନ୍ତ ଆମେ ଲୁଣ ପକେଇନେ, ମାର୍କ କରିଥାନ୍ତୁ।
ଏଥିରେ କିଛି ରିଫାଇନ୍ ଅଏଲ୍ ଦିଆହେଇଛି। ରିଫାଇନ୍ ଅଏଲ୍ ଦେଲେ କ'ଣ କି ଆମର ତଳେ ଆଉ ସେଟା ଯେଉଁ ପାଣି ଯେଉଁ ଲାଗିଯାଏ, ଏଇଟା ଲାଗିବନି, ଟିକେ ଇଏ ରହିବ। ଦମ୍ ଦେଲା ବେଳେ ଏଇଟା ଲାଗିବନି।
ଡାଇରେକ୍ଟ ଦମ୍ ଦିଆହବ, କଚ୍ଚି ବିରିୟାନୀ ହେବ, ସେଥିପାଇଁ।
ଏଥିରେ ଆମେ ଆଡ଼୍ କରିବା ଟମାଟୋ। ଲୁଣ ଭାଲି ଲୁଣ କାହିଁ ପକେଇ?
ଲାଷ୍ଟରେ।
ଲୁଣ ପକେଇଦେଲେ ଯେ କି ଦହିଟା ଫାଟିଯିବ, ପାଣି ଅଂଶ ବାହାରିବ, ସେଥିପାଇଁ ଲୁଣ ଆଡ଼୍ କରୁଛୁ। ହଳଦୀ।
ଇଏ କହିଥାନ୍ତା, ଫୋନ୍ ସାଙ୍ଗେ ସାଙ୍ଗେ କରିଥାନ୍ତା।
ସାଙ୍ଗମାନେ, ଏବେ ଆମେ ୟାକୁ ମ୍ୟାରିନେଟ୍ ପାଇଁ ରଖିଦେବା, 2 ଘଣ୍ଟା ରଖିଦେବା। ଯାକୁ ଉପରେ ଘୋଡ଼େଇକି ରଖିଦେବା 2 ଘଣ୍ଟା, ଯେ କି ଭଲ ପୁରା ମସଲାଟା ପୁରା ମାନେ ସବ୍ କରିଦେବ। ଏବେ ଆମେ ଭାତ ପାଇଁ ପାଣି ବସାଇଲେ, ତା ଦେହରେ ପକାଉଛେ ଯେ କି ଗୋଟା ଗରମ ମସଲା, ତା ଦେହରେ ଟିକେ ରିଫାଇନ୍ ଅଏଲ୍ ପକାଉଛେ। ରିଫାଇନ୍ ଅଏଲ୍ କି ଭାତଟା ଲାଗିବନି। ତା ସହିତ କିଛି ପୋଦିନା ପତ୍ର, ତା ସହିତ ଯେଉଁ ଅଦା, ରସୁଣ, ପୋଦିନା ପତ୍ର, କଞ୍ଚା ବାଟିଦେଲେ, ସେ ମସଲାଟାକୁ ଦେବା। ଏବେ ଆମେ ଟପ୍ରେ ଦମ୍ ଦେବା ପାଇଁ ଆମେ ଚିକେନ୍ ମସଲାକୁ ରେଡ଼ି କରିବା, ଯାଇକି ତଳେ ଆମେ ତେଲ ଦେଇକି ଏଟାକୁ ଚିକେନ୍ ଆମେ ସାଇଜ୍ରେ ଆମେ ରଖିଦେଇଛୁ। କାହିଁକି ତେଲ ନଦେଲେ ଯାଇକି ଚିକେନ୍ଟା ଲାଗିଯାଏ, ତଳେ ଲାଗିଗଲେ ପୋଡ଼ିଯିବ, ତାର ଟେଷ୍ଟଟା ଭଲ ଆସିବନି। ତେଲ ଦେଲେ ଟିକେ ଲାଗିବନି, ଭଲ ଲାଗିବ। ତ ସେଥିପାଇଁ ଆମେ ଦମ୍ ରେଡ଼ି କରୁଛୁ। ଦେଖନ୍ତୁ, ପୁରା ବଢ଼ିଆ ସୁନ୍ଦର ଭାବେ ଦେଖାଯାଉଛି। ପୁରା ମସଲା ଭଲ ଭାବେ ପୁରା ପିଇଯାଇଛି, ପୁରା ସଫ୍ଟ କରି ନେଇଛି। ଏବେ ଆମେ ରାଇସ୍ର ତିନିଟା ଲେୟାର୍ ଦେବା। ଦେଖନ୍ତୁ, ଆମ ଚିକେନ୍ ପାଖରୁ ଦେଖୁଛି। ଓହୋ, ଲୁକ୍ ଦେଖ, ଲୁକ୍, ଓ ମାଇ ଗଡ଼୍, କଷ ଲାଗିବ। ସାଙ୍ଗମାନେ, ଭାତ ଟିକେ ହେଇଗଲାଣି। ଯେ କି ଭାତ ଯେଉଁ ଫାଷ୍ଟ ଲେୟାର୍ ଦେବା, ସେଇଟା 50% ହେବା ଦରକାର। 50% ଯେଉଁ ଲେୟାର୍ଟା ଦେବା, ସେଇଟା 50% ଦରକାର। ସେକେଣ୍ଡ ଯେଉଁ ଲେୟାର୍ଟା ଦେବା ଯେ କି ସେଇଟା ହେଉଛି 70% ଦରକାର। ଆଉ ଥାର୍ଡ଼ ଲେୟାର୍ଟା ଦେବା, ସେଇଟା ହେଉଛି 90% ଦରକାର। ଦେଖନ୍ତୁ, ଫାଷ୍ଟ ଲେୟାର୍ ଆମର ଦିଆହେଉଛି। ଫାଷ୍ଟ ଲେୟାର୍ ଦିଆ ସାରିଲା ପରେ ଦେଖି ଆମେ ସେକେଣ୍ଡ ଲେୟାର୍ ଦେବା। ଫାଷ୍ଟ ଲେୟାର୍ ଦେଲୁ, ତାପରେ ଏବେ ସେକେଣ୍ଡ ଲେୟାର୍ ଦିଆହେଲା। ଦେଖନ୍ତୁ, ସେକେଣ୍ଡ ଲେୟାର୍ ଦିଆହେଲା ପରେ ତାପରେ ଆମେ ଯେଉଁ ଥାର୍ଡ଼ ଲେୟାର୍ଟା ଦେବା, ସେଇଟା 90% ହେଇଥିବ। ଏଇଟା ଆମର ଥାର୍ଡ଼ ଲେୟାର୍ ଦିଆହେଲା। ଦେଖନ୍ତୁ, ଏଇଟା ଆମର ଥାର୍ଡ଼ ଲେୟର୍, ମାନେ ତିନିଟା ଲେୟର୍ ଦେବେ। ଗୋଟେ 50% ଦେବେ, ଯାଇକି ତଳେ ଦେବେ, ତାପରେ 70% ଦେବେ, ଯେଉଁଟା ମାନେ ଭାତ ହେଲା ପରେ 70% ହେଲା ପରେ ଭାତ ଦେବେ, ତାପରେ ଦେବେ ଯାଇକି 90%ଟା। ଗୋଟେ ଆଡ଼୍ ହେଲା ଫୁଡ଼୍ କଲର୍।
ଏଥିରେ ସାଫ୍ରନ୍ ୟୁଜ୍ କରିବା କଥା, ଯେହେତୁ ମିଳିଲାନି ସାଫ୍ରନ୍, ସେଥିପାଇଁ ଫୁଡ଼୍ କଲର୍ ଆମେ ଆଡ଼୍ କରୁଛେ। ହେଲେ ଫୁଡ଼୍ କଲର୍ ଦେହ ପାଇଁ ହାନିକାରକ, ଅଧିକ ୟୁଜ୍ କରିବେନି।
ଯେଉଁ ଫ୍ରାଏଡ୍ ଓନିଅନ୍ ଅଧିକ କିଛି ଆମେ ଯେଉଁ ପକାଉନେ, ମିଣ୍ଟ ଲିଭ୍ସ, ଯେଉଁ ପୋଦିନା ପତ୍ର କ'ଣ ପାଇଁ ପକେଇବାନି?
ପୋଦିନା ପତ୍ରଟା ଗାର୍ନିସିଂ କଲାବେଳେ ପକେଇଲେ ବିରିୟାନୀରେ କଳା ପଡ଼ିଯାଏ।
ଆଉ କଲର୍ଟା ଭଲ ଆସେନି, ଆଉ କଳା ବିରିୟାନୀ କାହାକୁ ଦେଖିବାକୁ ବି ଭଲ ଲାଗେନି। ସେଇଟା ସବୁବେଳେ ମାଇଣ୍ଡ
ଆଡ଼୍ କରିବା ତେଲ, ରିଫାଇନ୍ ତେଲ କିଛି ଆଡ଼୍ କରିବା। ଥାଉ ଥାଉ ଥାଉ। ଏଇଟା ହେଉଛି ଗୋଲମରିଚ ଗୁଣ୍ଡ ପକେଇଲେ କି ଗରମ ମସଲା ଲାଷ୍ଟ। ଏବେ ଆମେ ଦମ୍ ଦେଇଦେବା।
ଦିଅ ଅଟା।
ଆମେ ଦମ୍ ଦେବା ଯେ କି ତା ଗ୍ୟାସଟା ଯଦି ନ ବାହାରିବ। ତ ସାଙ୍ଗମାନେ, ଆମର ପୁରା ଦମ୍ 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 ଅଟାଟା ଅଟା ଗୋଳା ପୁରା ଦେଇଗଲା, ଯେମିତି କେଉଁ ଆଡ଼ୁ ବି ତା ଗ୍ୟାସଟା ବାହାରିବନି। ଆମେ ଏଥିରେ କିଛି ଆମେ ଯେଉଁ କେଉଡ଼ା ୱାଟର, ଗୋଲାପ ଜଳ ଆମେ ଏରା କିଛି ୟୁଜ୍ କରୁନୁ, ଏଥିପାଇଁ ଯେ ସେଟା ଅଧିକା ଆମେ ଅଧିକା ମାନେ ସେଟା ସେଣ୍ଟ ଫେଣ୍ଟ ଦେଇକି ଆମେ ଇଏ କରିବାନି। ଆଉ ନର୍ମାଲ ଦମ୍ ବିରିୟାନୀ କରୁଛୁ, ସେଇଟା ବଢ଼ିଆ ଲାଗିବ।
ଦିଅ ତା ଭିତରେ ଚୁଲି।
ତ ଏବେ ଆମେ ତାୱା ଉପରେ ଏଇଟା ଦେବା।
ଆଉ କିଛି ଗୋଟେ।
ଫାଇନାଲି ସାଙ୍ଗମାନେ, ହେଇଗଲା ଆମର ଚିକେନ୍ ଦମ୍ ବିରିୟାନୀ। ଆମେ ତାକୁ କଟିଂ କରୁଛୁ। ସେ ଅଟା ଯେଉଁ ଆମର ଦେଇଥିଲା, ଦମ୍ ଦେଇଥିଲା ଅଟା ଯେଉଁ ମାନେ ସ୍ମେଲ୍ ନ ଯିବା ପାଇଁ, ସେଟା ଆମେ କଟିଂ କରିବା। କଟିଂ ପରେ ଦେଖିବା କେମିତି ହେଇଛି, ତା ଲୁକ୍ କ'ଣ ହେଇଛି। ଚାଲନ୍ତୁ ଦେଖିବା କେମିତି ହେଇଛି।
ଅଟାଟାକୁ କଟା ଚାଲିଛି।
ଆଉ ମନ ଭରି ଖାଇବା ଚାଲନ୍ତୁ।
ଦେଖିବା ଆପଣ ଭିଉଟା କେମିତି ଦେଖାଯାଉଛି। ଅତିଥି, ଓହୋ!
ଓ ୱାଓ, ତା ଲୁକ୍ ଦେଖ, ଓହୋ!
କି ବାସ୍ନା, ଇସ୍, ଡେଲିସିୟସ୍।
ତ ସାଙ୍ଗମାନେ, ଯିଏ ବି ଖାଇବେ ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ, ଆସନ୍ତୁ ଖାଇବେ ଚିକେନ୍ ଦମ୍ ବିରିୟାନୀ।
ଚିକେନ୍ ପିସ୍ ଦେଖିବା କେମିତି କ'ଣ ସିଝିଛି। ପୁରା ପାଣି ବି ଯୋଉ ପାଣି ରହିଯାଏ, ପାଣି ବି ପୁରା ଶୁଖିଯାଇଛି।
ତ ସାଙ୍ଗମାନେ, ଆଉ ଡେରି କରିବେନି, ଚାଲନ୍ତୁ ଖାଇବା ଚିକେନ୍ ଦମ୍ ବିରିୟାନୀ।
ଆସ ଜେଜେ, ଆଉ ଥରେ ଡବଲ।
ଓହୋ, ଦେଖନ୍ତୁ, ପୁରା ଲାଜବାବ ଲାଗୁଛି। କି ବାସ୍ନା, ମାନେ ପୁରା ଯେଉଁ ସ୍ମେଲ୍, ଯେଉଁ ବାସ୍ନାଟା ଆସୁଛି ପୁରା ମାନେ ତା ମାନେ ପେଟ ପୁରିଯାଉଛି, ଆଉ କ'ଣ ଖାଇବ? ଦେଖନ୍ତୁ, ଏଇଟା ଚିକେନ୍ ଲେଗ୍ ପିସ୍ଟା ପୁରା ଭଲ ଭାବେ ମାଂସଟା ପୁରା ସିଝି ଯାଇଛି ବଢ଼ିଆ ଭାବେ। ଦେଖନ୍ତୁ, ଏଟା ଚିକେନର ଜଙ୍ଘ ଭରିଆଟା, ଜଙ୍ଘ ପାଟାକୁ ଖାଇକି ନଣ୍ଡା କରିଦେବେ ଆଜି ପୁରା। ତ ସାଙ୍ଗମାନେ, ଆପଣମାନେ ଦେଖିଲେ, ରେସିପି ଦେଖିଲେ, ଆପଣମାନେ ଘରେ ବନାନ୍ତୁ ଆଉ ଖାଆନ୍ତୁ। କେମିତି ଲାଗୁଛି ମୋ ଭିଡ଼ିଓ ଆସି କମେଣ୍ଟ ଦେବେ। ତ ରହିଲି, ବାଏ। ଆଉ ସମସ୍ତେ ଖୁସିରେ ରୁହନ୍ତୁ। Love you.